Jay Jagannath. Hello friends, this is Basudev Panda. Welcome to Master of English. ପିଲେ, +2 ବୋର୍ଡ଼ ଏକ୍ଜାମ 2024 ସମ୍ବନ୍ଧିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ପରୀକ୍ଷା ଡେଟ୍ କେବେ, ପରୀକ୍ଷା କେବେଠୁ ଆରମ୍ଭ ହେବ, ତା ସେଇ ସଂକ୍ରାନ୍ତୀୟ ଯେଉଁ ଶଙ୍କା ଥିଲା ତାକୁ ଦୂର କରିଛି ସିଏଚଏସ୍ ଓଡ଼ିଶା। ୟା ପୂର୍ବରୁ ଯେଉଁ ଆମେ ଏକ୍ଜାମ କ୍ୟାଲେଣ୍ଡର ଉପରେ ମାନେ ଆଲୋକପାତ କରିଥିଲେ, ଦେଖିଥିଲେ, ଗୋଟେ ଚିଠି ବି କରିଥିଲା କଲେଜମାନଙ୍କୁ। ତା ଉପରେ ଆଉ ଥରେ କ୍ଲାରିଫିକେସନ କରିଛି ସିଏଚଏସ୍ ଓଡ଼ିଶା ତରଫରୁ। ପୁଣି ଥରେ ଏକ୍ଜାମ କ୍ୟାଲେଣ୍ଡରକୁ ଆଟାଚ୍ କରିକି ଚିଠି ଛାଡ଼ିଛି। ଆଉ ଏଇ ହିସାବରେ ଷ୍ଟ୍ରିକ୍ଟଲି ସବୁ ଏକାଡେମିକ୍ ଆକ୍ଟିଭିଟି କରିବା ପାଇଁ ସବୁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। କଲେଜ ସ୍ପେସ୍ରେ ମଧ୍ୟ ଏହା ଅପଡେଟ୍ ହେଇଛି। ତ ଆଜି ସେଇ ପିଡିଏଫ୍ଟା ଦେଖିବା। ଏହା କୌଣସି ନ୍ୟୁଜ୍ କ୍ଲିପ୍ ନୁହଁ ପିଲେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। 2 ନମ୍ବର ଜିନିଷ, ତମକୁ ଯଦି ସିଲେକ୍ସନ ପ୍ରଶ୍ନ ମାନେ 100 ଗ୍ୟାରେଣ୍ଟେଡ୍ ସିଲେକ୍ସନ ପ୍ରଶ୍ନର ଆବଶ୍ୟକତା ରହିଛି, ଅଲ୍ ନୋଟିଫିକେସନ ପ୍ରେସ୍ କରିକି ରଖ ପିଲେ, ଯାହାଫଳରେ ଯେତେବେଳେ ଆମର ମାନେ ଗ୍ୟାରେଣ୍ଟେଡ୍ ସିଲେକ୍ସନକୁ ଆସି ରିଲିଜ ହେବ, ତମ ପାଖରୁ ନୋଟିସ୍ ଯିବ। So look at this, this the notice from Sri Raghuram Iyer, Director, to the Principal of all higher secondary school affiliated to CHSE Odisha, Bhubaneswar. Subject: Implementation of academic calendar in higher secondary school for annual year 2023-24. 2023-24. ଏଠି କଣ ଲେଖା ହେଲା? In inviting reference to the subject cited above, I am to inform you that, ଜଣାଇ ଦେବା ପାଇଁ ଚାହୁଁଛି ଯେ, in order to bring uniformity in conduct of co-curricular, extracurricular activities in all higher secondary school, ସବୁ ସ୍କୁଲରେ ସମାନତା ଆଣିବା ପାଇଁ common academic calendar shall be introduced from the year 2023-24. 2023-24ରୁ ଏଇ କ୍ୟାଲେଣ୍ଡରଟା ଇଣ୍ଟ୍ରୋଡ୍ୟୁସ୍ କରାଯିବ। The academic calendar contains detailed information on various academic other relating activities to be implemented so that ଯୋଉଟା ମାନେ କଲେଜରେ ବ୍ୟବହୃତ ହବ। All the higher secondary school will implement within the scheduled date, within the scheduled date, ଯୋଉ scheduled date ଦିଆହେଇଛି, as indicated therein. The copy of the calendar 2023-24 is attached herewith for information. You can also download it through HSS Higher Secondary School ର e-space ରେ ମଧ୍ୟ ଏହା ଅପଡେଟ୍ କରାହେଇଛି। ବର୍ତ୍ତମାନ ସିଧା ଯିବା, ଦେଖିବା ଏଠି ଆଉ କଣ ଲେଖା ହେଲା। You are therefore requested to make well framed IEC flex 4 feet into 3 feet, 4 by 3 ର ଗୋଟେ ଫ୍ଲେକ୍ସ ବନେଇକିରି, of the same and display it in the staff common room as well as at conspicuous places for information of all concerned. The expenditure in this regard shall be met out of HSS development fund. ତ ୟାର ଗୋଟେ ଡିସପ୍ଲେ କରାଯାଉ କଲେଜରେ, ଏଇଟା ବି ଡିସପ୍ଲେ ହବ ବୋଲି କୁହାଯାଇଛି। ଓକେ, ଲେଟ୍ ଅସ୍ ଗୋ, ଦେଖିବା କ୍ୟାଲେଣ୍ଡରରେ କ'ଣ ଅଛି। So this is the calendar ପିଲେ। ଏପଟେ ଅଛି ମନ୍ଥ, ଦେଖିପାରୁଥିବ, ଏପଟେ ଅଛି, ଇଏ ହେଉଛି କ୍ୟାଲେଣ୍ଡର, ଇଏ ହେଉଛି ଏକାଡେମିକ କ୍ୟାଲେଣ୍ଡର 2023-24। ତ ଏଠି ଯେହେତୁ ଛୋଟ ଛୋଟ ଲେଟର ଅଛି, ଏହା ଆମକୁ ଦେଖାଯାଉ ନଥାଇପାରେ। ମୁଁ ତମମାନଙ୍କୁ ସିଧା ସିଧା ନେଇଯାଉଛି କୋଉଠିକି? ଏଇଠିକି। ଏଇଠି ତାର ଯୋଉ ସେଇ ଭିତରେ ଯୋଉ ଇନଫର୍ମେସନ ଅଛି, ସେଇ ଇନଫର୍ମେସନ ଗୁଡ଼ିକ ସେୟାର ହେଇକି ଅଛି। ଯେମିତି ତମେ ଦେଖିପାରୁଥିବ କୋଉଟା, ଏଇ ଜିନିଷଟା ପିଲେ। Yes, look at this. ଏଇଟା, ଏଇ ଜିନିଷଟା ହଉଛି ଆମର 1, 2, 3, 4 ଆଉ 5। ଓକେ, ତ ଏଠି ଗୋଟେ ଗୋଟେ କରି ମୁଁ ଦେଖାଉଛି। ଇଏ ହଉଛି ପ୍ରଥମେ ଇନଫର୍ମେସନ। ଇଏ ହଉଛି କ'ଣ? ଇନଫର୍ମେସନ। ତ ଇନଫର୍ମେସନରେ କ'ଣ ଅଛି? ସ୍କୁଲ ୱାର୍କିଂ ଆୱାର୍ସ 10ରୁ 4, ସ୍କୁଲ ୱାର୍କିଂ ଡେଜ୍ 241 ଦିନ। ଓକେ, 241 ଦିନ। ଇଏ ହେଉଛି student helpline toll free number. ଇଏ ହେଉଛି, ଦେଖ, ଇଏ ହେଉଛି, this is the toll free number that to be use. ଏଇଟା ହେଉଛି ଟୋଲ୍ ଫ୍ରି ନମ୍ବର। ଓକେ, ତାପରେ ଆଇଲା ତମର ଇଏ ହେଉଛି tentative timeline of examination, examination timeline, assessment timeline 2023-24। Internal test ହବ କେବେ? 3rd October 2023। ଏଇଟା ଫାର୍ଷ୍ଟ ଇୟର। Okay, second internal test fourth week of January. ଏଇଟା ହେଉଛି ଫର୍ଷ୍ଟ ଇୟର। ଆନୁଆଲ ଏକ୍ଜାମ 11th, ମାନେ ଫର୍ଷ୍ଟ ଇୟର ଆନୁଆଲ ଏକ୍ଜାମ କେବେ? First week of March 2024। Then internal test ମାନେ କ୍ଲାସ୍ 12ର third week of August, August ସରିଯାଇଛି already. Internal test second fourth week of October 2000। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, annual HS examination 2024 third week of February, ଫେବ୍ରୁଆରୀ ତୃତୀୟ ସପ୍ତାହ, ଫେବ୍ରୁଆରୀ ତୃତୀୟ ସପ୍ତାହରେ ହବ ପିଲେ। ଏଥିରେ ଆଉ ଦୁଇ ମତ ନାହିଁ, ଶଙ୍କା ନାହିଁ। This the notification. ତାପରେ ଯଦି ଆମେ ଦେଖୁଛେ ଏଠି ଆଉ ଗୋଟେ ଜିନିଷ, ଇଏ ହେଉଛି ମନ୍ଥ ୱାଇଜ୍ ୱାର୍କିଂ ଡେଜ୍ ଅଛି। ତାପରେ ହେଲା ଅବଜରଭେସନ ଆଉ ହଲିଡେ ଲିଷ୍ଟ ବି ଅଛି। ତମେ ସ୍କ୍ରିନଶଟ ନେଇପାରିବ। ଇଏ ହେଉଛି ଅବଜରଭେସନ ଆଣ୍ଡ ହଲିଡେ। ଏତିକି ତମର ଏଇ ହିସାବରେ ହଲିଡେ ହବ। ତ ଇଏ ଥିଲା latest update. Thank you for watching. Stay Master English. Jay Jagannath.